ଶେଷରେ ଚେତିଲା ଅଗ୍ନିଶମ ବିଭାଗ। ରାଜ୍ୟର ବିଭିନ୍ନ ସହରରେ ଭୟାବହ ଅଗ୍ନିକାଣ୍ଡ ଘଟଣା ପରେ କିଭଳି ଏହାକୁ ରୋକାଯାଇପାରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ରାଜ୍ୟର ବଛା ବଛା ସପିଂ ମଲ୍, ହସ୍ପିଟାଲ ଏବଂ ଶିଳ୍ପାନୁଷ୍ଠାନର 18 ଜଣ ଫାୟାର ଅଫିସରଙ୍କୁ ଟ୍ରେନିଂ ଦିଆଯାଇଛି। ତେବେ କିଭଳି ଥିଲା ପୁରା ଟ୍ରେନିଂ ପ୍ରକ୍ରିୟା, ଆସନ୍ତୁ ଦେଖିବା।
କେମିତି ଲିଭିବ ନିଆଁ, ଅଗ୍ନିଜନିତ ଦୁର୍ଘଟଣାକୁ କିଭଳି ଏଡ଼ାଇ ହେବ, ଏଥିପାଇଁ ଚାଲିଛି ପ୍ରଶିକ୍ଷଣ। ସାମିଲ ହୋଇଛନ୍ତି ରାଜ୍ୟର ବଛା ବଛା ସପିଂ ମଲ୍, ହସ୍ପିଟାଲ ଓ ଶିଳ୍ପାନୁଷ୍ଠାନର 18 ଜଣ ଫାୟାର ଅଫିସର। ରାଜ୍ୟର ବିଭିନ୍ନ ସହରରେ ଭୟାବହ ଅଗ୍ନିକାଣ୍ଡ ଘଟଣା ପରେ ଏଭଳି ପଦକ୍ଷେପ ନେଇଛି ଅଗ୍ନିଶମ ବିଭାଗ। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱର ଜେଡ୍ ୱାନ୍ରେ ଥିବା ଅଗ୍ନି ନିର୍ବାପକ ବ୍ୟବସ୍ଥା ମାଧ୍ୟମରେ ୱାଟର ସ୍ପ୍ରିଙ୍କଲର, ହେଭି ୱାଟର ଟ୍ୟାଙ୍କର ମାଧ୍ୟମରେ କିଭଳି ନିଆଁ ଲିଭାଯାଇପାରିବ, ସେ ନେଇ ଟ୍ରେନିଂ ଦିଆଯାଇଛି। ଏହା ସହ ଆବଶ୍ୟକୀୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ନିଆଁ ଲିଭାଇବାର ପ୍ରଣାଳୀ ମଧ୍ୟ ଶିଖାଯାଇଛି।
ସ୍ପ୍ରିଙ୍କଲର ହେଇଗଲା, ଡିଟେକ୍ଟର ସିଷ୍ଟମ୍ ହେଇଗଲା, ଅଟୋ ସିଷ୍ଟମ୍, ଯାହା ବି ଫାୟାର ଅଟୋ ସିଷ୍ଟମ୍ ହେଇଗଲା, ଯେଉଁଟାକି ଆମେ ଅଟୋ ସବୁ ଫିକ୍ସ ସିଷ୍ଟମ୍ ଅଛି ଆମ ପାଖରେ। ତ ଯାହାକି ନିଆଁ ଲାଗିଲେ ସେ ଅଟୋମେଟିକ୍ କାମ କରେ, କୌଣସି ମ୍ୟାନୁଆଲ୍ ସିଷ୍ଟମ୍ ଆମର ଆମେ ମ୍ୟାନୁଆଲି ଲୋକ ନିଆଁ ଲାଗିଲେ ଲୋକ ଯାଇକି ଲିଭାଇବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ମାନେ ଯେଉଁଟାକି ଫୁଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମର ୟୁଜ୍ ହେଇଛି ଏଠି।
ପ୍ରଥମ ପର୍ଯ୍ୟାୟରେ 18ଟି ଘରୋଇ ଅନୁଷ୍ଠାନର ଫାୟାର ଅଫିସରଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ପର୍ଯ୍ୟାୟକ୍ରମେ ଏଭଳି ଟ୍ରେନିଂ ଦିଆଯିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। ଏହାଦ୍ୱାରା ଭୟାବହ ଅଗ୍ନିକାଣ୍ଡକୁ ଯଥାସମ୍ଭବ ରୋକାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମେ ଆଉଟସାଇଡର ମାନଙ୍କୁ ଫାୟାର ସେଫ୍ଟି ସୁପରଭାଇଜର ହିସାବରେ ଟ୍ରେନିଂ ଦେଉଛୁ, as per the direction of the ଆମର ଡିଜି ବିକେ ଶର୍ମାଙ୍କର। ପ୍ରତ୍ୟେକ ପ୍ରିମାଇସ୍ରେ କେମିତି ଆମେ ଆମର ଜଣେ ଜଣେ ଫାୟାର ସୁପରଭାଇଜର ରଖିବେ ଏବଂ they will be the eyes and ears of fire department. ସେମାନେ ସେଠି ରହିବେ, ତାଙ୍କର କାମ ହେବ କେମିତି ମେଣ୍ଟେନାନ୍ସ କରିବା ଏବଂ ବିଭିନ୍ନ ପ୍ରକାରର ସେ ପ୍ରିମାଇଜ୍ର ଫାୟାର ସେଫ୍ଟିକୁ ସେମାନେ ଦେଖିବେ। In case of fire emergency ଆମକୁ ସେମାନେ ଇନଫର୍ମେସନ୍ ସପ୍ଲାଏ କରିବେ।
ଯେଉଁଟା ଆମେ ଜାଣିନଥିଲୁ, ସେ ବିଷୟରେ ଆମେ ଜାଣିଲୁ। ପ୍ରାକ୍ଟିକାଲି ଏଇଟା ତ ବହୁତ ହେଲ୍ପ କରିବ ଆମେ ଭାବୁଛୁ। ଏଇଟା ତ ପ୍ରଥମ ବ୍ୟାଚ୍, ଆମର 18 ଜଣ ଲୋକ ଅଛୁ। ଏଇଟା ପ୍ରାକ୍ଟିକାଲି ଭବିଷ୍ୟତରେ ସବୁଥିପାଇଁ, ସୋସିଆଲ ପାଇଁ ବି, ହସ୍ପିଟାଲ ହେଉ, ବିଲ୍ଡିଂ ହେଉ, ମଲ୍ ହେଉ, ସେଥିପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ ବୋଲିକି ଆମେ ଆଶା କରୁଛୁ।
ରାଜ୍ୟରେ ବିଭିନ୍ନ ସମୟରେ ଘଟୁଥିବା ଅଗ୍ନିଜନିତ ଦୁର୍ଘଟଣା ପରେ ଚେତିଛି ଅଗ୍ନିଶମ ବିଭାଗ, ତାହା ଏଭଳି ପ୍ରଶିକ୍ଷଣରୁ ସ୍ପଷ୍ଟ ହୋଇଛି। ତେବେ ଏଠି ନଜର ପ୍ରଶିକ୍ଷଣକାରୀମାନେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।